ଛୋଟ ଛୁଆଟା ଯାଉଛି ଦେଖୁଥିବ, ଏଇ ବ୍ରିଜ୍ ତଳେ ତାଙ୍କ ପୁରା ଫ୍ୟାମିଲି ଅଛନ୍ତି। ତ ଦେଖୁଥିବ ତାଙ୍କ ଫ୍ୟାମିଲି ପୁରା ବସିକି ଖାଉଛନ୍ତି, ଛୋଟ ଛୋଟ ଛୁଆରା। ତ ମୁଁ ଏଇଠିକି ଆସିଥିଲି ପିଇବା ପାଇଁ ଦହି ପାଣି, ମାନେ ଲସି। ତ ମୋତେ ସେ ଛୋଟ ଛୁଆ ଦୁଇ ଜଣ ଆସିକି ପଇସା ମାଗିଲେ। ତ ମୁଁ କହିଲି କି ପଇସା ନାହିଁ, ଲସି ପିଇବାରେ ପିଅ। କହିଲେ ଲସି ନା, ଆମକୁ ଭୋକ ହେଉଛି, ଆମେ ବିରିୟାନୀ ଖାଇବୁ। ତ ମୁଁ ସେଇଥିପାଇଁ ପଚାରିଲା କ'ଣ, ଭାଇ କହିଲେ ହଁ, ବିରିୟାନୀ ଗୋଟା 90 ଟଙ୍କା ହେଲା। ତ ଜଣକୁ ଦେଲି, ତ ଜଣ ପରେ ଆଉ ଜଣେ ଆସିଲା, ତ ଆଉ ଜଣେ ଆସିଲା, ତ ତିନି ଜଣ ଆସିଲେ, ଛୋଟ ଛୋଟ ଛୁଆରା। ତ ମୁଁ ଶୁଣିଥିଲି ଯାହାକୁ ଭୋକ ଲାଗୁଛି ତାକୁ ପଇସା ନାହିଁ, ଖାଇବାକୁ ଦିଅ। ତ ଜାଣିନି ଭିତରୁ କ'ଣ ଫିଲିଙ୍ଗସ୍ ଆସିଲା, ମୁଁ ହଁ କରିଦେଲି ତାଙ୍କୁ, ସେଠି ନେଇ ବିରିୟାନୀ କିଣି ଦେଇଦେଲି। ତ ସମସ୍ତେ କହୁଥିଲେ ବିରିୟାନୀ ଦେଲା, ଭିଡ଼ିଓ କରୁଛି କାହିଁକି? କାରଣ ମୋର ଲକ୍ଷ୍ୟ ହେଉଛି ମୋ ଆଖି ଆଗରେ କୌଣସି ଛୋଟ ଛୁଆ ହେଉ କି ଯିଏ ହେଉ ଭୋକରେ ନ ରୁହନ୍ତୁ। ଅଗର ଭଗବାନ ଆମକୁ ତ ପଇସା ଦେଉଛନ୍ତି, କେଉଁଠି ଯାଇକି ଜବ୍ କଲେ ବି କେଉଁଠି ଯାଇକି, ତମେ ସମସ୍ତେ ଜାଣିଥିବ ସିକ୍ୟୁରିଟି କରୁଛି, ତ ପେମେଣ୍ଟ ଆସୁଛି ହେରି, ତ ପିଛା କେତେ 200-300 ଟଙ୍କା ଗଲା, ନହେଲେ ସେ ବି କିଛି କଥା ନାହିଁ। କାରଣ ଜୁଆ ଖେଳିକି ମଧ୍ୟ କିଏ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ସାରି ଦେଉଛି। ତ ସେଥିପାଇଁ ଭୋକାକୁ ପଇସା ନେଇ ଖାନା ଦେନା ଚାହିଏ।